ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଉନ୍ନତ ପ୍ରଜାତି ରେଡ୍ ସିନ୍ଧି ଗାଈ ପାଳନ। ପୋଖରୀ ହୁଡ଼ାରେ ହରଡ଼ ଚାଷ। ଦୁଧେଳି ଗାଈ ରଖିବା ପାଇଁ ଗାଁମାନଙ୍କରେ ବହୁତ ଆଗ୍ରହ ସୃଷ୍ଟି ହେଉଅଛି। ବିଶେଷ କରି ଗରିବ ଲୋକମାନଙ୍କ ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଗୋପାଳନ କରିବା ପାଇଁ ସରକାରୀ ସଂସ୍ଥାରୁ ଋଣ ବି ମିଳୁଛି। ରେଡ୍ ସିନ୍ଧି ଜାତୀୟ ଗାଈର ଆକାର ମଧ୍ୟମ ଧରଣ ଓ ରଙ୍ଗ ଗାଢ଼ ଲାଲ। ବେଳେବେଳେ ରଙ୍ଗ ମଧ୍ୟ କସରା ଓ ବାଦାମୀ ହୋଇଥାଏ। ଏହାର ପିଠିରେ ଚୂଳ ଥାଏ ଓ ବେକ କୋମଳ ରହିଥାଏ। ଏମାନଙ୍କର ଚମ ମୋଟା ଥିବାରୁ ଏମାନେ ଉତ୍ତାପ ସହିପାରନ୍ତି। ସିନ୍ଧି ଗାଈର ପହ୍ନା ବଡ଼ ଓ ହାରାହାରି ଏମାନେ 320 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହୋଇଥାନ୍ତି। ସିନ୍ଧି ଗାଈ ଥରେ ଛୁଆ ଜନ୍ମ କଲେ ପ୍ରାୟ 10 ମାସ ପର୍ଯ୍ୟନ୍ତ କ୍ଷୀର ଦେଇଥାଏ। ହାରାହାରି ଦିନକୁ ପ୍ରାୟ 5ରୁ 6 ଲିଟର ପର୍ଯ୍ୟନ୍ତ ଦୁଗ୍ଧ ଦେଇଥାନ୍ତି। ଏହି ଜାତିର ଗାଈ ବେଶ ଧୀରସ୍ଥିର ଓ ଭାରତରେ ଯେକୌଣସି ଅଞ୍ଚଳରେ ମଧ୍ୟ ଏମାନେ ରହିପାରନ୍ତି। ଏମାନଙ୍କ ଅଣ୍ଡିରା ବାଛୁରୀ ବଳଦ ଭାବେ ଚାଷ ଓ ଶଗଡ଼ ଟଣା କାମ କରିଥାନ୍ତି।
ଦେଖନ୍ତୁ, ଆଜିର ସମୟରେ ଆମର କ୍ଷୀରରେ ମଧ୍ୟ ଦେଶୀ ବିଦେଶୀ ଗାଈ ଦୁଇ ପ୍ରକାର କ୍ଷୀର, ଯେଉଁ A1 A2 milk concept ଚାଲିଛି, ଆପଣ ଜାଣିଛନ୍ତି। ମୁଁ ସେ ବିଷୟରେ ବେଶୀ କିଛି ଆପଣଙ୍କୁ ନ କହିଲେ ମଧ୍ୟ ଖାଲି ଏତିକି କହିବି, ଏହା ଆମ ମାଟିରେ ଅଲରେଡ଼ି ଆଡ଼ପ୍ଟେଡ଼ ହେଇସାରିଛି ବା ବଞ୍ଚି ସାରିଛି ଭଲସେ। ଇଏ ଯେହେତୁ ଦେଶୀ ଗାଈର କ୍ଷୀର, ଆର ଗୁଣାତ୍ମକ ମାନ ବିଦେଶୀ ଗାଈର କ୍ଷୀର ଠାରୁ ଗୁଣାତ୍ମକ ମାନ ନିହାତି ଭଲ ରହିବ। ଦୁଇ ନମ୍ବର ଜିନିଷ ହେଲା, ବହୁତ ବାର ପରୀକ୍ଷା କରି ମଧ୍ୟ ଦେଖାଯାଇଛି, କ୍ଷୀରରେ ରହୁଥିବା କ୍ଷୀର ରଖିବାର ସମୟ, ଯେଉଁ ନଷ୍ଟ ହେବାର ସମୟ, ସାଧାରଣତଃ ଦେଶୀ ଗାଈର କ୍ଷୀରରେ କ୍ଷୀର ଭଲ ରହିବାର ସମୟଟା ଟିକେ ଅଧିକା, ଯେଉଁ ସେଲ୍ଫ ଲାଇଫ୍ ବା କ୍ଷୀରଟା କେତେ ସମୟ ନଷ୍ଟ ନ ହୋଇ ରହିପାରିବ, ସେ ହିସାବରେ ମଧ୍ୟ ଦେଖିଲେ ଯେହେତୁ ଏହା ଦେଶୀ ପ୍ରଜାତିର ଗାଈ, ଏଥିରେ ତାର ଅଧିକା ସମୟ ପର୍ଯ୍ୟନ୍ତ କ୍ଷୀରଟା ଭଲ ରହିବାର ନଜର ରହିଛି। ଆଉ କ୍ଷୀରର ଗୁଣାତ୍ମକ ଯେଉଁ ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ଆପଣ କହିବେ, ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ଯାହା ଇଏ ଆକ୍ଚୁଆଲି ହେଉଛି, ଯେହେତୁ ଦେଶୀ ଗାଈ ଏମାନେ କମ୍ ଦାନା ଆଉ ବେଶୀ ବାୟୋମାସ୍ ଖାଉଛନ୍ତି, ଯେଉଁଟା ଆମର ନ୍ୟାଚୁରାଲି ଘାସ ମିଳିଲା, ଘାସ ଖାଇକି ଏମାନେ କ୍ଷୀର ଦେଉଛନ୍ତି, ତେଣୁ କ୍ଷୀରର କ୍ୱାଲିଟି ନିହାତି ଅନ୍ୟ ପ୍ରଜାତିର ଠାରୁ ଭଲ ରହିବ। ଗୋପାଳନର ଯଦି ଆର୍ଥିକ ଦିଗ ଦେଖିବା, ସାଧାରଣତଃ ଆମେ ତିନିଟା ଜିନିଷକୁ ବିବେଚନା କରିଥାନ୍ତି। ଗୋଟେ ହେଲା ଆଜି ମାଇ ବାଛୁରୀଟେ ଜନ୍ମ ହେଲା, କେତେ ଦିନ ପରେ ସେ ପ୍ରଥମ ଛୁଆ ଦେଉଛି, ଇଂରାଜୀରେ ତାକୁ କହନ୍ତି ଏଜ୍ ଆଟ୍ ଫାଷ୍ଟ କାଭିଂ। ପ୍ରଥମ କେଉଁ ବୟସରେ ଗାଈଟି ବା ମାଇ ବାଛୁରୀଟି ପ୍ରଥମ ଛୁଆ ଦେଲା। ଦ୍ୱିତୀୟଟି ହେଲା ଗୋଟେ ହେଲା କାଭିଂ ଇଣ୍ଟରଭାଲ। କାଭିଂ ଇଣ୍ଟରଭାଲ ମାନେ ଆଜି ବାଛୁରୀଟି ଛୁଆ ଦେଇଛି ବା ଗାଈଟି ଛୁଆ ଦେଲା, ତା ପର ବାଛୁରୀଟି ଯେଉଁ ଛୁଆ ଦେବ, ଏଇ ଦୁଇଟା ବ୍ୟବଧାନ, ଗୋଟେ ଏଜ୍ ଆଟ୍ ଫାଷ୍ଟ କାଭିଂ, ଗୋଟେ ହେଲା କାଭିଂ ଇଣ୍ଟରଭାଲ। ଏଇଟା ଯେତେ କମ୍ ହେବ ଆମର ଆର୍ଥିକ ଦିଗ ସେତେ ବଢ଼ିବ। ସିଧା ହିସାବରେ ଆପଣ ବୁଝନ୍ତୁ, ଯଦି ଗୋଟେ ବାଛୁରୀ 2.5 ବର୍ଷରୁ 3 ବର୍ଷ ଭିତରେ ଛୁଆ ଦେଇଦେଲା ମାଇ ବାଛୁରୀଟି, ଆଉ ଗୋଟେ ବାଛୁରୀଟି 4 ବର୍ଷ ଲାଗିଲା ତାକୁ ପ୍ରଥମ ଛୁଆ ଦେବା ପାଇଁ, ତ ଦେଢ଼ ବର୍ଷ ଯେଉଁ ସମୟ ରହିଲା ଚାଷୀଟି ତାକୁ କିଛି ଲାଭ ନ ପାଇ ପାଳିବା ପାଇଁ ପଇସା ଖର୍ଚ୍ଚ କଲା। ତେଣୁ କେତେ କମ୍ ସମୟରେ ପ୍ରଥମ ଛୁଆ ଦେଉଛି ସେଇଟା ଆମର ପ୍ରଥମ ଆର୍ଥିକ ଦିଗକୁ ସୂଚାଇଥାଏ। ଆଉ ଗୋଟେ ହେଲା ଯେ ଗୋଟେ ଛୁଆ ଦେବାର ଆଉ ଗୋଟେ ଛୁଆ ଦେବାର ଅନ୍ତର ଯେଉଁ ସମୟ ବ୍ୟବଧାନ ରହୁଛି ସେଟା କେତେ କମ୍ ରହୁଛି। ଗାଈ ତ ସାଧାରଣତଃ ଆପଣ ଜାଣିଛନ୍ତି 9 ମାସ ପାଖାପାଖି ପେଟରେ ଛୁଆ ରଖୁଛି, ଆଉ ଯଦି 3 ମାସ ବା 4 ମାସ 13 ମାସ ଅନ୍ତରରେ ଯଦି ଗୋଟେ ଗାଈ ଛୁଆ ଦେଇଦେଉଛି ତାହେଲେ ସେଇଟା ଆମକୁ ଆର୍ଥିକ ଲାଭ ଦେଇଥାଏ। ଆପଣ ଯଦି ଆମର ରେଡ୍ ସିନ୍ଧି ପ୍ରଜାତିରକୁ ହିସାବକୁ ନେବେ, ଗୁଣ ହିସାବରେ ଅନ୍ୟ ଦେଶୀ ପ୍ରଜାତି ଠାରୁ ଏହା ଯଥେଷ୍ଟ ଭାବରେ ଭଲ ଦିଗ ସୂଚାଇଥାଏ। ଯେମିତିକି ଆପଣ ଦେଖନ୍ତୁ ପାଖାପାଖି 14ରୁ 15 ମାସ ଭିତରେ ଆମର ଛୁଆ ଦେବାର ବ୍ୟବଧାନ ରହୁଛି ରେଡ୍ ସିନ୍ଧି ଗାଈର। ପ୍ରଥମ ଛୁଆ ଦେବାର ଆଜିର ସମୟରେ ବହୁତ ଭଲ ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ଚାଷୀମାନେ ଦେଇକି ଏଇ ଯେଉଁ ଏଜ୍ ଆଟ୍ ଫାଷ୍ଟ କାଭିଙ୍ଗର ଡିଫରେନ୍ସଟାକୁ କମେଇ ପାରୁଛନ୍ତି। ସାଧାରଣତଃ ଇଏ ପ୍ରଜାତିର 27 ମାସରୁ ଆରମ୍ଭ କରି 32 ମାସ ପର୍ଯ୍ୟନ୍ତ ସମୟ ରହୁଛି ପ୍ରଥମ ଛୁଆ ଦେବାଟା। କିନ୍ତୁ ମୁଁ ଆପଣଙ୍କୁ ମୋର ଅଭିଜ୍ଞତାରୁ କହୁଛି, ଆପଣ ଯଦି ପ୍ରକୃତରେ ସେ ବହିର ତଥ୍ୟକୁ ନ ଯାଇ ଆମେ ଭଲ ମ୍ୟାନେଜମେଣ୍ଟ କରି ଅଧିକା ପ୍ରୋଟିନ୍ ଦେଇ ବା ରିକ୍ୱାରମେଣ୍ଟ ଯଦି ଆନିମଲର ଫୁଲଫିଲ୍ କରିବା, ଆମେ ଦେଖୁଛୁ ପାଖାପାଖି 18 ମାସରୁ 24 ମାସ, ମାନେ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଆନିମଲ ହିଟ୍କୁ ଆସିବାର ଆମେ ନଜର ରଖୁଛୁ।
କିନ୍ତୁ ରେଡ୍ ସିନ୍ଧିର ଆକ୍ଚୁଆଲି ଭାରତରେ ବହୁତ କମ୍ ସଂଖ୍ୟାରେ ରେଡ୍ ସିନ୍ଧିର ଫାର୍ମ ଅଛି। ରେଡ୍ ସିନ୍ଧିର ଫାର୍ମ ବହୁତ କମ୍। ଆପଣ ଆମର ଏଇଟା ଭାରତ ସରକାରଙ୍କର ଚିପଲିମାରେ ଯେଉଁ ଆମର ଫାର୍ମ ଅଛି, ସେଣ୍ଟ୍ରାଲ କ୍ୟାଟେଲ୍ ବ୍ରିଡ଼ିଂ ଚିପଲିମା, ଆମେ ଏଠାରେ ଆମେ ପୁରା ଭାରତବର୍ଷରେ ଗୋଟିଏ ସଂସ୍ଥା ଯିଏ ରେଡ୍ ସିନ୍ଧି ପ୍ରଜାତିର ଗାଈକୁ ପାଳନ କରୁଛୁ। ତ ଆପଣମାନେ ଯଦି ଗାଈ କିଣିବା ପାଇଁ ଚାହିଁବେ, ଆମ ପାଖରୁ ମଧ୍ୟ ଗାଈ କିଣିପାରିବେ। ଯେତେବେଳେ ଆମର ଅକ୍ସନ୍ ହେଉଛି, ଆପଣ ଏଠୁ କିଣିପାରିବେ। ଆକୁ ଛାଡ଼ିକି ତାମିଲନାଡ଼ୁର ହୋସୁରରେ ଗୋଟେ ଫାର୍ମ ଅଛି, କେବଳ ରେଡ୍ ସିନ୍ଧି ପ୍ରଜାତିର ଫାର୍ମ ଅଛି। ଆଉ ଗୋଟେ ଆମର ଉତ୍ତରାଖଣ୍ଡର କାଲସି ଗୋଟେ ଜାଗା ଅଛି, ସେଥିରେ ମଧ୍ୟ ଆପଣଙ୍କର ରେଡ୍ ସିନ୍ଧି। ଭାରତରେ ସାଧାରଣତଃ ତିନିଟି ଫାର୍ମ ଅଛି, ଆଉ ଭାରତ ସରକାରଙ୍କର ଏଇଟା ଗୋଟିଏ ଫାର୍ମ, ଆଉ ଦୁଇଟା ରାଜ୍ୟ ସରକାରଙ୍କ, ତାମିଲନାଡ଼ୁ ରାଜ୍ୟ ସରକାର ଆଉ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କର ଗୋଟେ ଗୋଟେ ଫାର୍ମ ଅଛି। ତେଣୁ ଏଇସବୁ ଜାଗାରୁ ଆପଣ ରେଡ୍ ସିନ୍ଧି ପ୍ରଜାତିର ଗାଈ ପାଇପାରିବେ। କିନ୍ତୁ ଆମର ଓଡ଼ିଶାରେ ପର୍ଟିକୁଲାରଲି ବଲାଙ୍ଗୀର, ସମ୍ବଲପୁର, ଏଇ ଯେଉଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ରିଜନରେ ବହୁତ ପରିମାଣରେ ଲୋକ ରେଡ୍ ସିନ୍ଧି ରଖିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି ଟିକେ କହିବା ପାଇଁ ଚାହୁଁଛି, ଆଜିର ସମୟରେ ରେଡ୍ ସିନ୍ଧିର ଟିକେ ଆପଣମାନେ ଚାଷୀ ଭାଇମାନେ ଯେହେତୁ ଗିର୍ ପ୍ରଜାତି ଟିକେ ଅଧିକା କ୍ଷୀର ଦେଉଛି, ବହୁତ ଚାଷୀମାନେ ରେଡ୍ ସିନ୍ଧିକୁ ହଟେଇ ଗିର୍କୁ ପସନ୍ଦ କରୁଛନ୍ତି। କିନ୍ତୁ ମୁଁ ଏଇଠି ଆପଣଙ୍କୁ ଖାଲି କହିବା ପାଇଁ ଚାହିଁବି, ଗିର୍ ହେଉଛି ଗୁଜୁରାଟ ପ୍ରଦେଶରେ ଦେଖାଯାଉଥିବା ଗୋଟେ ଦେଶୀ ପ୍ରଜାତିର ଗାଈ। ଯଦିଓ ତାହା ଦେଶୀ ପ୍ରଜାତିର ଗାଈ ଆଉ ଆମର ଗାଈଠାରୁ, ରେଡ୍ ସିନ୍ଧି ଗାଈଠାରୁ ଅଧିକା କ୍ଷୀର ଦେଉଛି, କିନ୍ତୁ ତାର ମାନେ ଗାଈଟି ସହଜରେ ମିଳିବା ଠାରୁ ଆରମ୍ଭ କରି ଆମେ ଯେଉଁ ଯେଉଁ ଆର୍ଥିକ ଦିଗ ପ୍ରତି ଆଲୋଚନା କଲେ, ସେସବୁକୁ ଯଦି ଆପଣ ହିସାବକୁ ନେବେ, ସମ୍ପୂର୍ଣ୍ଣ ଭାବରେ ଆମ ରେଡ୍ ସିନ୍ଧି ବ୍ରିଡ଼ଟି ଯଥେଷ୍ଟ ଭଲ ବିବେଚନା ରହିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ପୋଖରୀ ହୁଡ଼ାରେ ହରଡ଼ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ସମନ୍ୱିତ ଚାଷ ପଦ୍ଧତିରେ ଗୋଟିଏ ମୁଖ୍ୟ ଚାଷ ବୃତ୍ତି ସହ ଅନେକ ଅନେକ ଆନୁଷଙ୍ଗିକ ଚାଷର ସମନ୍ୱିତ କରାଯାଏ, ଯାହାଦ୍ୱାରା ଚାଷୀ ଅନେକ ପ୍ରକାର ଚାଷ କରି ବଜାର ଦର ହ୍ରାସକୁ ବୃଦ୍ଧିରୁ ରକ୍ଷା ପାଇବା ସହ ଅଧିକ ଅର୍ଥ ଉପାର୍ଜନ କରିପାରେ। ପୋଖରୀରେ ଥିବା ଚାଷୀମାନେ ପୋଖରୀମାନଙ୍କରେ ମତ୍ସ୍ୟ ଚାଷ ସହିତ ସମନ୍ୱିତ ଭାବେ ପନିପରିବା ଓ ଡାଲି ଜାତୀୟ ଚାଷ କରି ଅଧିକ ଲାଭବାନ ହୋଇପାରିବେ। ଆଜିର ଅଧ୍ୟାୟରେ ଦେଖିବା ପୋଖରୀ ହୁଡ଼ାରେ ଡାଲି ଜାତୀୟ ଫସଲ ହିସାବରେ ହରଡ଼ ଚାଷ କରି ଚାଷୀମାନେ ମାଛ ସହିତ ହରଡ଼ ଉତ୍ପାଦନ କରି ବେଶ ଲାଭ ପାଇପାରିବା ସହିତ ପୋଖରୀ ପରିବେଶକୁ ସଫା ଓ ସୁନ୍ଦର କରିପାରିବେ। ତେବେ ଆଜି ଆସନ୍ତୁ ଜାଣିବା ପୋଖରୀ ହୁଡ଼ାରେ ହରଡ଼ ଚାଷ କିପରି କରାଯାଏ।
ପୋଖରୀ ତାର ବଣ୍ଡ ପ୍ଲାଣ୍ଟେସନରେ ଆମେ ଅରହର କ୍ରପ୍ ନେଇଛୁ, ଯେଉଁଟାକି ଆମେ ହରଡ଼ କହୁଛୁ। ତାର ତିନି ପ୍ରକାର ଭେରାଇଟି ଆମେ ନେଇଛୁ, ମାନେ କିସମ। ଏଇଟା ଆର୍ଲି ଭେରାଇଟି, ଯେଉଁଟା ସଅଳ ଅବଧି ଯେଉଁଟା ଅଛି 90 ଡେଜ୍ର ଗୋଟେ ଭେରାଇଟି ନେଇଛୁ, ଯେଉଁଟା ହେଉଛି ICPL 10255। ଏଇଟା ହେଉଛି ଇକ୍ରିସାଟ୍ର ଭେରାଇଟି। ଏଇଟା ହେଉଛି ସୁପର ଆର୍ଲି ଭେରାଇଟି, କାରଣ 90 ଡେଜ୍ରେ ହେଇଯାଉଛି। ଚାଷୀମାନଙ୍କୁ ବହୁତ ଶୀଘ୍ର ଅମଳ କରିକି ସେକେଣ୍ଡ କ୍ରପ୍ ନେବା ପାଇଁ ତାଙ୍କୁ ସୁଯୋଗ ମିଳୁଛି। ଆଉ ଏଇଟା ବେଶୀ ବଡ଼ ଗ୍ରୋଥ୍ ହେଉନି, ମିଡ଼ିୟମ୍ ସାଇଜ୍ ହାଇଟ୍ ହେଉଛି ଆଉ ଅମଳ ବି ଭଲ ଆସୁଛି। ଏଇଟା ବୋଥ୍ ଖରିଫରେ ବି ହେଇପାରୁଛି, ରବିରେ ବି ହେଇପାରିବ। ସେମିତି ଆମେ ଆଉ ଗୋଟେ ନେଇଛୁ ମିଡ଼ିୟମ୍ ଡ୍ୟୁରେସନ୍ ଭେରାଇଟି, ଯେଉଁଟା ହେଉଛି BRG 2। ସେଟା 120ରୁ 130 ଡେଜ୍ ଭେରାଇଟି। BRG 2ଟା ଆମର ଡୁଆଲ୍ ପର୍ପଜ୍, ମାନେ ଆମେ ସିଡ୍ ପାଇଁ ବି ୟୁଜ୍ କରିପାରିବା, ତାର ପଡ଼୍କୁ ବି ଆମେ ଗ୍ରୀନ୍ ଥିବାବେଳେ ଆଜ୍ ଭେଜିଟେବୁଲ୍ ୟୁଜ୍ କରିପାରିବା। ଆଉ ଗୋଟେ ନେଇଛୁ ଆମେ WRG 65, ଯେଉଁଟାକି ଲଙ୍ଗ ଡ୍ୟୁରେସନ୍ ଭେରାଇଟି 150 ଡେଜ୍ର। ଆଉ ତିନି ପ୍ରକାର ଭେରାଇଟିକୁ ନେଇକି ଆମେ ଏଠି ବଣ୍ଡ ପ୍ଲାଣ୍ଟେସନ୍ କରୁଛୁ, କାରଣ ବଣ୍ଡରେ ଖାଲି ରହିଲେ ସେଇଟା କିଛି ନାହିଁ, ଅଯଥା ୱିଡ୍, ଯେଉଁଟା ଆମର ଘାସ ୱିଡ୍ ଉଠି ହେଉଛି, ସେଥିପାଇଁ ଆମକୁ ଲେବର ଲଗାଇବାକୁ ପଡ଼ୁଛି। କିନ୍ତୁ ବଣ୍ଡ ପ୍ଲାଣ୍ଟେସନ୍ ଦ୍ୱାରା ଆମର ଚାରିପାଖରୁ ପବନକୁ ବି ଆମେ ଅଟକେଇ ପାରୁଛୁ ଆଉ ତିନି ପ୍ରକାର ଭେରାଇଟିରେ ବି ଆମେ ଅମଳ ପାଇପାରୁଛୁ। ଏଇଟା ଚାଷୀମାନଙ୍କ ପାଇଁ ଗୋଟେ ସ୍କୋପ୍ ରହିଛି, ଯେଉଁଠିକି ସେମାନେ ଖାଲି ବଣ୍ଡ ନ ଛାଡ଼ିକି ତିନି ଅରହରକୁ ଯଦି ବଣ୍ଡ ପ୍ଲାଣ୍ଟେସନ୍ କରିବେ, ତାହେଲେ କ୍ରପ୍ ବି ଅମଳ ବି ପାଇବେ, ଏକ୍ସଟ୍ରା ଇନକମ୍ ବି ପାଇବେ। ତା ଛଡ଼ା ତାଙ୍କୁ ଯେଉଁ ଘାସ ବାଛିବାକୁ ପଡ଼ୁଛି, ବଣ୍ଡକୁ ସଫା କରିବାକୁ ପଡ଼ୁଛି, ସେଇଟା ବି ହେବା ଦରକାର ନାହିଁ ଏବଂ ସ୍ୱଳ୍ପ ଖର୍ଚ୍ଚରେ ସେମାନେ ଅଧିକ ଅମଳ ପାଇପାରିବେ। ତା ଛଡ଼ା ଆମେ ବି ସିଡ୍ ପ୍ରଡକ୍ସନ୍ ପ୍ରୋଗ୍ରାମ ନେଇଛୁ। ଆମ ଫାର୍ମରେ ସ୍ୱର୍ଣ୍ଣ ସବ୍ ୱାନ୍ ଭେରାଇଟି 4 ହେକ୍ଟର ଏରିଆରେ ଆମେ କରିଛୁ, ଯେଉଁଟାକି ବ୍ରିଡର ସିଡ୍ ଆଣିକି ଆମେ ଫାଉଣ୍ଡେସନ୍ ସିଡ୍ କରିଛୁ, ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂରେ କରିଛୁ, ଯେଉଁଟାକି ଚାଷୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଇନଷ୍ଟ୍ରକ୍ସନାଲ ଫାର୍ମରେ ସେମାନେ ଆମକୁ ଦେଖିକି ଶିଖିବେ। ଏର୍ଲି ଭେରାଇଟି ଯେଉଁଟା ଆମେ ନେଉଛୁ 90 ଡେଜ୍ର, ସେଇଟା ଆମର 15ରୁ 20 କୁଇଣ୍ଟାଲ ପର ହେକ୍ଟର, ମାନେ ଯେଉଁଟା ଆମେ କହୁଛୁ 12.5 ଭରଣ ପାଇଁ ଆମର 20 କୁଇଣ୍ଟାଲ ପର୍ଯ୍ୟନ୍ତ ପାଉଛୁ। କିନ୍ତୁ ଅମଳଟା ଆମର ମେନଲି ଡିପେଣ୍ଡ କରୁଛି ଆମର କେମିତି ପରିଚାଳନା କରିବା, କେମିତି ମ୍ୟାନେଜମେଣ୍ଟ କରିବା, ଯେମିତିକି ସିଡ୍ ଟ୍ରିଟମେଣ୍ଟ କରିବା, ସମର ପ୍ଲାୱିଂ କରିବା, ଠିକ୍ ଫର୍ଟିଲାଇଜର ଡୋଜ୍ ଦେବା, ଠିକ୍ ସମୟରେ ସାର ପରିଚାଳନା କରିବା, ଘାସ ପରିଚାଳନା କରିବା। ଯଦି ଆମର ସବୁ ପ୍ରକାର ମ୍ୟାନେଜମେଣ୍ଟ ଠିକ୍ ରହୁଛି ବା ପରିଚାଳନା ଆମେ କରୁଛୁ, ତାହେଲେ ଆମେ ଅମଳ ଗୋଟେ ହେକ୍ଟରରୁ ଆମେ ପାଇପାରିବା 15ରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ପାଇପାରିବା। ଡ୍ୟୁରେସନ୍ କ'ଣ, ମିଡ଼ିୟମ୍ ଡ୍ୟୁରେସନ୍, ଲଙ୍ଗ ଡ୍ୟୁରେସନ୍ରେ ଟିକେ ବେଶୀ ପାଇବା, 20ରୁ 25 କୁଇଣ୍ଟାଲ ପର ହେକ୍ଟର ଆମେ ପାଇପାରିବା ଅମଳ। କୃଷି ସହିତ ଅନେକ ପ୍ରକାର ଆନୁଷଙ୍ଗିକ ଯେଉଁ ଚାଷ ରହିଛି, ସେଥିରେ ମଧ୍ୟ ଆମେ ଅନେକ ପ୍ରକାର ପ୍ରୋଗ୍ରାମ ନେଇଛୁ, ଯେମିତିକି ଭର୍ମି କମ୍ପୋଷ୍ଟ ନେଇଛୁ, କରିଛୁ ଆମ ଫାର୍ମ ଭିତରେ, ଫ୍ଲୋରିକଲଚର ଭେରାଇଟି କରିଛୁ, ମେଡ଼ିସିନାଲ ପ୍ଲାଣ୍ଟ ୟୁନିଟ୍ କରିଛୁ, ଧୀରେ ଧୀରେ ସବୁ ପ୍ରକାର ଡ୍ରମଷ୍ଟିକ୍ ୟୁନିଟ୍ କରିଛୁ। ଚାଷୀ ଏଇଟା ଇନଷ୍ଟ୍ରକ୍ସନାଲ ଫାର୍ମ, ଚାଷୀମାନେ ଦେଖିଲେ ଶିଖିବେ। ଗୋଟେ କଥାରେ ଅଛି, ସିଇଂ ଇଜ୍ ବିଲିଭିଂ। ଯଦି ଦେଖିବେ ସେମାନେ ଶିଖିବେ। ସେଥିପାଇଁ ସେମାନେ ଆସିକି ଆମ ପରିସରରେ ଦେଖନ୍ତୁ କ'ଣ କ'ଣ ଆମେ କାର୍ଯ୍ୟକ୍ରମ ନେଇଛୁ ସେମାନଙ୍କ ହିତରେ, ଆଉ ଦେଖିଲେ ଶିଖିବେ। ଏତିକି ମୁଁ କହୁଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ବ୍ରାଉନ୍ ଟପ୍ ମିଲେଟ୍ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଗୌଣ ଶସ୍ୟ ଫସଲଗୁଡ଼ିକ ହେଲା ସୁଆଁ ବା ଗୁଲଜି, ଚିନା, ବିଲସୁଆଁ, କୋଦା ଏବଂ କାଙ୍ଗୁ। ଏହା ସାଧାରଣତଃ ଉଷ୍ମମଣ୍ଡଳୀୟ ଫସଲ। ଏଗୁଡ଼ିକ କମ୍ ଦିନରେ ଅମଳ ହୁଏ, ମରୁଡ଼ି ସହ୍ୟ କରିପାରେ ଓ ପାଣି ନିଗିଡ଼ି ଯାଉଥିବା ଜଙ୍ଗଲ ତଳି ଉଚ୍ଚ ଜମିମାନଙ୍କରେ ଖରିଫ ଋତୁରେ ଚାଷ କରାଯାଏ। ଯଦି ଚାଷୀମାନେ ଉନ୍ନତ ପଦ୍ଧତିରେ ଏହି ଗୌଣ ଶସ୍ୟ ଚାଷ କରିବେ, ତାହେଲେ ସେ ସେଥିରୁ ଭଲ ଅମଳ ପାଇବା ସହିତ ଭଲ ଲାଭବାନ ହୋଇପାରିବେ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ବ୍ରାଉନ୍ ଟପ୍ ମିଲେଟ୍ ଚାଷ ବିଷୟରେ।
ଆଜି ଆମେ ଆଲୋଚନା କରିବା ଗୋଟିଏ ନୂଆ କ୍ଷୁଦ୍ର ଶସ୍ୟ। କ୍ଷୁଦ୍ର ଶସ୍ୟ ମାନେ ସ୍ମଲ୍ ମିଲେଟ୍ସ। ସ୍ମଲ୍ ମିଲେଟ୍ସ କହିଲେ ତାର ନାଁଟା ସ୍ମଲ୍ ମିଲେଟ୍ସ, କିନ୍ତୁ ଏହାର ମାନରେ ତତ୍ତ୍ୱରେ ଏହାର ଗଣନା କିଛି ଅଲଗା ହିଁ। ସେଇଥିପାଇଁ ଏଇସବୁ ମାନ ଏବଂ ଖାଦ୍ୟ ସାରର ତତ୍ତ୍ୱ ଯୋଗୁଁ ଭାରତ ସରକାର ଏବେ ଏହାକୁ ନ୍ୟୁଟ୍ରି ସିରିଆଲ୍ସ ବୋଲି କହୁଛନ୍ତି। ନ୍ୟୁଟ୍ରି ସିରିଆଲ୍ସ ମାନବର୍ଦ୍ଧକ ଯେହେତୁ ୟାର ରହୁଛି, ତେଣୁକରି ୟାକୁ ଆମେ ଗୋଟେ ଉନ୍ନତ ମାନର ବିହନ ଭାବେ ଏବେ ଗଣନା କରୁଛନ୍ତି। ବି ଏଇ ନୂଆ କ୍ଷୁଦ୍ର ଶସ୍ୟ ବିଷୟରେ ଏହାର ନାଁଟି ପ୍ରଥମ କରି, ଏହାର ଓଡ଼ିଆ ନାଁ ତ ଏପର୍ଯ୍ୟନ୍ତ ଆସିନାହିଁ। ଏହାର ନାଁଟି ଆମେ କହି ରଖିଲେ ହେଉଛି ବ୍ରାଉନ୍ ଟପ୍ ମିଲେଟ୍ ବୋଲି ଏହାକୁ କୁହାଯାଉଛି। ଆମେ ହିନ୍ଦୀରେ ଏହାକୁ ହରିକାଙ୍ଗନୀ ବୋଲି କହୁଛନ୍ତି। ତ ବ୍ରାଉନ୍ ଟପ୍ ମିଲେଟ୍ ଏହା ଗୋଟେ ନୂଆ ପ୍ରକାରର କ୍ଷୁଦ୍ର ଶସ୍ୟ ଏବଂ ଏହାର ଦୁଇଟା କାମ ରହୁଛି। ଗୋଟେ ହେଉଛି ୟାକୁ ଆମେ ଖାଦ୍ୟ ଶସ୍ୟ ରୂପେ ବ୍ୟବହାର କରିପାରିବା, ତା ସହିତ ଆମେ ମଧ୍ୟ ଏହାକୁ ଆମର ଯେଉଁ ଗୋ ପାଳନ ବା ଆମର ଘାସ ଫୋରେଜ ହିସାବରେ ମଧ୍ୟ ତାକୁ ବ୍ୟବହାର କରିବା। ଯେହେତୁ ଏହାର ପତ୍ର ଗୁଡ଼ିକ ଟିକେ ଚଉଡ଼ା ରହିଥାଏ ଏବଂ ଏଥିରେ ଥାଏ, ସେଥିରେ ଡାଇଟାରୀ ଫାଇବର ହଉ ବା ଯେଉଁ ପ୍ରୋଟିନ୍ ଯେଉଁ ଦରକାର ଥାଏ ଏଥିରେ ଅନ୍ତର୍ନିହିତ ରହିଥାଏ। ତେଣୁକରି ଏହା ଗୋଟେ ଭଲ ଫୋରେଜ କ୍ରପ୍ ଯେଉଁ ଆମେ କହନ୍ତି ଗାଈ ଖାଇବା ପାଇଁ ଆମେ ଏହାକୁ ବ୍ୟବହାର କରିପାରିବା। ଫସଲଟିକୁ ଦେଖିବାକୁ ଗଲେ ଏହାର ଟିକେ ପତ୍ରଟା ଚଉଡ଼ା ରହିଥାଏ ଏବଂ ଦାନା ଗୁଡ଼ିକ ଆମର କୁଆଁର 5 ଗୁଣ ବଡ଼ କହିବି ଟିକେ କି 3-4 ଗୁଣ ବଡ଼ ତାର ଦାନାଟି ଏବଂ ଦେଖିବାକୁ ଏଇ ଫସଲଟି ବୁଦା ଭଳିଆ ହେଇଥାଏ ଏବଂ ମାଟିରେ ବୁଦା ଭଳିଆ ମାଡ଼ି ରହେ। ତ ପ୍ରଥମେ ଏହାର ମାନ କହି ରଖିଲେ, ଉନ୍ନତ କିସମ ଯଦି ମୁଁ କହିବି, ଏହାର ମାନରେ ଆମର ସବୁଠୁ ଅତି ଆଦୃତ ହେଉଛି ଧାନ। ତ ଧାନର କମ୍ପାରିଜନ୍ ଯଦି ମୁଁ କହିବି, ଆମେ ଯଦି 100 ଗ୍ରାମ ଖାଉଛେ ଏଇ ବ୍ରାଉନ୍ ଟପ୍ ମିଲେଟଟି, ସେଥିରୁ ଆମକୁ ପ୍ରଚୁର ପରିମାଣର ମିଳିଥାଏ ଆମକୁ ଫସଫରସ୍, ପାଖାପାଖି 276 ଗ୍ରାମର ଫସଫରସ୍ ମିଳିଥାଏ। ଆଉ ଯେଉଁଟା ବହୁତ ଦରକାର ଥାଏ ଆମମାନଙ୍କୁ ପୋଟାସିୟମ୍, ସେଇଟା ଆମକୁ 60 ଗ୍ରାମ ମିଳିଥାଏ। ଲୌହ ଯେଉଁଟାକି ଆଇରନ୍ ବା ଯେଉଁଟା ଆମକୁ ଛୁଆମାନଙ୍କୁ ହଉ ବା ଆମର ଗର୍ଭବତୀ ମହିଳାମାନଙ୍କୁ, ସେଇଟା ପାଖାପାଖି ଏଥିରେ 8ରୁ 10 ଗ୍ରାମ ରହିଥାଏ, ଯେଉଁଟାକି ବହୁତ ଅଧିକ ମିଲିଗ୍ରାମ ରହିଥାଏ ଆମର 100 ଗ୍ରାମ ଶସ୍ୟ ପ୍ରତି। ଏବଂ ଆହୁରି ବହୁତ କିଛି, ଯେମିତି ପ୍ରୋଟିନ୍, ପୁଷ୍ଟିସାର ହେଲା ବା ସେଇଥିରେ ଯେଉଁ ଫାଇବର, ତନ୍ତୁ ଯେଉଁଟା ରହୁଛି, ଯେଉଁଟାକି ଆମକୁ ଆମର ହଜମ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ, ସେଇ ସବୁ ଜିନିଷ ଏଥିରେ ଅନ୍ତର୍ନିହିତ ରହିଥିବାରୁ ଏହି କ୍ଷୁଦ୍ର ଶସ୍ୟଟିକୁ ଏବେ ଅଧିକ ପ୍ରୋତ୍ସାହନ ଦିଆଯାଉଛି ଏହାର ଅମଳ ପାଇଁ। କେମିତି ୟାକୁ ଚାଷ କରାଯାଇପାରିବ? ପ୍ରଥମେ କହି ରଖିବି, ଆମର ସବୁ ପ୍ରକାରର ଜଳବାୟୁର ଚାଷ କରାଯାଇପାରିବ। ଉଷ୍ଣ ଆର୍ଦ୍ରଠୁ ଆରମ୍ଭ କରି ଆପଣଙ୍କର ସମୁଦ୍ର କୂଳ ଯେମିତି ସବୁ ଜଳବାୟୁର ଚାଷ କରାଯାଇପାରିବ। ଜମି କହିଲେ ଆପଣଙ୍କର ନିମ୍ନ ଜମିଠୁ ଆରମ୍ଭ କରି ପଥୁରିଆ ଜମିଠୁ ଆରମ୍ଭ କରି ଯେଉଁ ଜମିରେ ଆପଣ କିଛି ନ କରିପାରୁଥିବେ, ସେଇ ଜମିରେ ଆପଣ ଏଇ ଫସଲଟିକୁ ଚାଷ କରିପାରିବେ। ପାହାଡ଼ିଆ ଜମି ହଉ ବା ଆପଣଙ୍କ ପଥୁରିଆ ଜମି ହଉ, ଟିକେ ଯେଉଁ ଜମିରେ ଆପଣ ଭାବିବେ କି ଅନ୍ୟ କୌଣସି ଫସଲ କରାଯାଇପାରିବ ନାହିଁ, ସେଇ ଜମିରେ ମଧ୍ୟ ଏଇ ଫସଲକୁ ଚାଷ କରାଯାଇପାରିବ। ତା ସହିତ ମୁଁ କହି ରଖିବି, ଏଇ ଫସଲ ଗୋଟେ ମୁଖ୍ୟ ରହିଛି, ଆମେ ଏହା ଯେହେତୁ ମାଡ଼ିଲା ଭଳିଆ ଗୋଟେ ଚାଷ ଫସଲ, ତେଣୁକରି ଏହା ଆମର ମୃତ୍ତିକା କ୍ଷୟ ବା ସଏଲ୍ ଇରୋଜନକୁ କମାଇଥାଏ। ତେଣୁକରି ଆମେ ଏହାକୁ ବିଭିନ୍ନ ପ୍ରକାର ଯେଉଁ ସଏଲ୍ କନଜରଭେସନ ଯେଉଁ ରହୁଛି, ସେଇଥିରେ ମଧ୍ୟ ବ୍ୟବହାର କରିପାରିବା। ତ ପ୍ରଥମେ କହି ରଖିବି ଏହା କେମିତି ଚାଷ କରିବା। ତ ମୁଁ ଯେମିତି କହି ରଖିଲି, ସବୁ ପ୍ରକାର ଜମିରେ ହେଇପାରିବ। ତ ବିଭିନ୍ନ ପ୍ରକାର ଜମିରେ ଆମର ଏହାର ଯେଉଁ କିସମ ଅଛି, ଆମେ ତାକୁ ଧାଡ଼ି ବୁଣା କରିପାରିବା କିମ୍ବା ଆମେ ଏହାକୁ ଛଟା ବୁଣା କରିପାରିବା। ଧାଡ଼ି ବୁଣା କଲେ ଆମେ ଏହାକୁ 10 କେଜି ପର ହେକ୍ଟର ପ୍ରତି ବ୍ୟବହାର କରିବା ମଞ୍ଜି ଏବଂ ଯଦି ଛଟା ବୁଣା କରୁଛେ ତେବେ 12 କିଲୋ ପାଖାପାଖି ମଞ୍ଜି ଆମର ଦରକାର ହେବ। ଏବଂ ଏଇ ଫସଲଟିକୁ ଯଦି ଆମେ ଭାବିବା କି ଯେ ଆମେ ଏହାକୁ ଯେଉଁ ଗୋପାଳନରେ ସେମାନଙ୍କୁ ଖୁଆଇବା ପାଇଁ ବ୍ୟବହାର କରିବା, ତେବେ ଏହାର ଧାଡ଼ି ବୁଣା କରିକି ଏହାର ଯଦି ବ୍ୟବଧାନଟା ଅଧିକା ରଖିଲେ, ବାକି 60 ଯଦି ସେଣ୍ଟିମିଟର ଗ୍ୟାପ୍ ରଖିବା, ତେବେ ଏଥିରେ ଅଧିକା ଆପଣଙ୍କର ପତ୍ରର ମାତ୍ରାଟା ଅଧିକା ଆସିଥାଏ, ଯଦ୍ୱାରା କି ଆମକୁ ଅଧିକ ପତ୍ରର ଅମଳ ମିଳିଥାଏ ବିହନ ଅପେକ୍ଷା। ଯଦି ବିହନ ପାଇବା ପାଇଁ କରିବା, ତେବେ ଏହାର ବ୍ୟବଧାନଟାକୁ ଆମ ଧାଡ଼ିକୁ ଧାଡ଼ି ପ୍ରତି 30 ସେଣ୍ଟିମିଟର ରଖିଲେ ବିହନର ଅମଳଟି ଅଧିକା ଆସିଥାଏ। ସାରରେ ଏହା ବହୁତ କମ୍ ସାର ଆବଶ୍ୟକ କରିଥାଏ। 40 କେଜି ଆପଣଙ୍କ ଯବକ୍ଷାରଜାନ, 20 କେଜି ଆପଣଙ୍କର ଫସ୍ଫରସ୍ ଏବଂ 20 କେଜି ପୋଟାସିୟମ୍। ତା ସହିତ ଏଇଟା ବିନା ରାସାୟନିକ ସାରରେ ମଧ୍ୟ କରାଯାଉଛି ଏବଂ ବିନା ରାସାୟନିକ ସାରରେ କରିବା ଦ୍ୱାରା ଏହାର ମାନ ଅଧିକ ହେଉଛି। ସଢ଼ା ଗୋବର ଖତ ହେକ୍ଟର ପ୍ରତି 4ରୁ 5 ଟନ୍ ବ୍ୟବହାର କରି ମଧ୍ୟ ଏହାକୁ ଚାଷ କରିପାରିବେ। ଜଳସେଚନ କହିଲେ ଏହା ସବୁଠାରୁ ମାନେ କମ୍, ମାନେ ମୁଁ ଯେମିତି କହିଲି କେଉଁ ବି ପ୍ରକାର ଜମିରେ ଆପଣ ଚାଷ କରିପାରିବେ। ତେଣୁକରି ବହୁତ କମ୍ ପାଣି ବା ବିନା ଜଳସେଚନରେ ମଧ୍ୟ ଏଇଟା ଚାଷ କରାଯାଇପାରେ। କିନ୍ତୁ ଯଦି ଆପଣଙ୍କର ଭୂମିରେ ଆର୍ଦ୍ରତା ବଜାୟ ରହୁଛି ତେବେ ଚଳିବ। ଯଦି ଆପଣଙ୍କର ତାର ଫୁଲ ଉଡ଼େଇବା ସମୟ ହେଉ ବା ଫଳ ଧରିବା ସମୟରେ ଯଦି ଆପଣଙ୍କର କମିଯାଉଛି, ତେବେ ଗୋଟେ ଜଳସେଚନ ଦେଲେ ଅମଳ ଟିକେ ଅଧିକା ଆସିଥାଏ। ଏଇଟା ଯେହେତୁ ଗୋଟିଏ ମାନେ ମୁଁ କମ୍ ଅବଧି ବିଶିଷ୍ଟ 60ରୁ 70 ଦିନର ଫସଲ ହୋଇଥାଏ, ତେଣୁକରି ଆମେ ଏହାକୁ କିଛି ବଡ଼ ଫସଲ ଯେମିତି ହରଡ଼ ହେଲା ବା ମକା ହେଲା, ତା ସହିତ ଅନ୍ତ ଫସଲ ହିସାବରେ ମଧ୍ୟ ଆମେ ଏହାକୁ ନେଇ ଟିକେ ତାଠାରୁ ଅଧିକ ଆମେ ଲାଭ ପାଇପାରିବା। କି ବି ଏହାର ପୋକ ବା ରୋଗ ସମସ୍ୟା, ଏଥିରେ ରୋଗ କହିଲେ ବିଶେଷ କରି ସେତେ କ୍ଷତିକାରକ ରୋଗ ସେମିତି କିଛି ନଥାଏ। ଯେଉଁ ବି ରୋଗ ଅଳ୍ପ କିଛି, ଯେମିତି ତାର ପତ୍ର ଦାଗ ବା ପତ୍ର ଚିତା ରୋଗ ଏମିତି ଆସିଥାଏ, ସେଇ ରୋଗ ଗୁଡ଼ିକ କମ୍ ମାତ୍ରାରେ ଆସିଥାଏ, ଯେମିତିକି ତାର ଅମଳକୁ କ୍ଷୟକ୍ଷତି କରିନଥାଏ। ଆଉ ଏବଂ ଏହାର ପୋକ ସମସ୍ୟା କହିଲେ ଗୋଟିଏ କାଣ୍ଡମାଛି ପୋକ ସମସ୍ୟା ଏବଂ ଏଇ କାଣ୍ଡମାଛିର ପ୍ରାଦୁର୍ଭାବ ସେତେ ଅଧିକ ନଥାଏ। ତାର ପ୍ରାଦୁର୍ଭାବ କହି ରଖିଲେ ଆମର ଓଡ଼ିଶା ମାନେ ଏଇଠି ଜଳବାୟୁରେ ସେଇଟା ପାଖାପାଖି 5%ରୁ 10% ଭିତରେ ରହିଥାଏ ଏବଂ ଏହା ଫସଲ ଯେତେବେଳେ ଆପଣ ବୁଣିବେ ତାର 15ରୁ 20 ଦିନ ଭିତରେ ହିଁ ଆସିଥାଏ ଏବଂ ତାପରେ ଆଉ ତାର ଅମଳକୁ ସେତେ ବାଧାପ୍ରାପ୍ତ କରିନଥାଏ। ତେଣୁକରି ସେଇ 15ରୁ 20 ଦିନ ଜଗିଦେବା ଦ୍ୱାରା ଆମର ଅମଳ କ୍ଷୟକ୍ଷତି କମିଯାଇଥାଏ। ଏହାର ଅମଳ 60-70 ଦିନ ଭିତରେ ହେଇଯାଇଥାଏ। ଏବଂ ଚାଷ ପ୍ରଣାଳୀରେ କହି ରଖିଲେ ଏହାର ଯଦି ଲାଭ କ୍ଷୟକ୍ଷତି ଆମେ ହିସାବ କରିବା, ତେବେ ସେଇ 15ରୁ 20 ହଜାର ଟଙ୍କା ଆମେ ଖର୍ଚ୍ଚ କରି ଆମକୁ ନିହାତି 5ରୁ 6 ହଜାର ଟଙ୍କାର ଲାଭ ମିଳିଥାଏ। ତା ସହିତ ଏହାର ଅଧିକ ମାନତତ୍ତ୍ୱ ବଢ଼ାଉଛି, ତାଠାରୁ ପ୍ରସ୍ତୁତ ହେଉଛି ଯେଉଁ ସବୁ ବିଭିନ୍ନ ପ୍ରକାର ବିସ୍କୁଟ ହଉ ବା ଆପଣଙ୍କର ଛୁଆମାନଙ୍କ ପାଇଁ ଖାଦ୍ୟ ହଉ, କରି ତାର ଅଟାରୁ ଆପଣଙ୍କର ଇଡଲି ହଉ, ଆପଣଙ୍କର ଦୋସା ହଉ, ଏଇସବୁରେ ମଧ୍ୟ ଏଇଟା ବ୍ୟବହାର କରାହେଉଛି। ତେଣୁକରି ଏଇସବୁ ମାନବର୍ଦ୍ଧକରେ ମଧ୍ୟ ଏହାର ମୂଲ୍ୟାଙ୍କନ ବହୁତ ବଢ଼ିଯାଉଛି ଏବଂ ଏହାର ଅମଳ ବୃଦ୍ଧିକୁ ଦେଖି ବା ଏହାର ମାନକୁ ଦେଖି ଏହାକୁ ଅଧିକ ଚାଷ କରି ବଢ଼ାଇବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ମାନସ ରଞ୍ଜନ ଜେନା, ସେ ଜୈବିକ କୃଷିର ଉପାଦେୟତା ଓ ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଆମେ ଦେଖିବା, ଯେହେତୁ ଆମେ ରାସାୟନିକ ସାର, ରାସାୟନିକ ଔଷଧ ପ୍ରୟୋଗ କରୁନେ, ତା ବଦଳରେ ଆମେ କେଉଁ କ'ଣ କ'ଣ ସବୁ ଜୈବିକ ଖାଦ୍ୟ ଦେବା, କ'ଣ କ'ଣ ଜୈବିକ ଔଷଧ ଦେବା। ପ୍ରଥମେ ଆମେ ଆଲୋଚନା କରିବା ଜୈବିକ ଖାଦ୍ୟ। ସେଥିରେ ଆସୁଛି ଆମର ଯେଉଁ ଗୋବର ଖତ ବା କମ୍ପୋଷ୍ଟ ବା FYM, farm yard manure. ଆମର ଯେଉଁ ଗାଈ ଗୁହାଳରୁ ବାହାରୁଛି ଗୋବର, ଗୋମୂତ୍ର, ତାର ଯେଉଁ ବେଡ଼ିଂ ମ୍ୟାଟେରିଆଲ, ଯେଉଁ ନଡ଼ା, ଏସବୁକୁ ଆମେ ଗୋଟେ ଜାଗାରେ କମ୍ପୋଷ୍ଟ କରିକି ଯଦି ଆମେ ସେଇଟା ବିଲରେ ଆମେ ଆପ୍ଲାଏ କରିବା, ତାହେଲେ ଆମର ଗୋଟେ ଟନ୍ FYM ପିଛା 5ରୁ 6 କେଜି ଯବକ୍ଷାରଜାନ, 1.5ରୁ 2 କେଜି ଫସ୍ଫରସ୍, 5ରୁ 6 କେଜି ପଟାସ ଜମିକୁ ମିଳିପାରିବ। ତାପରେ ଆସୁଛି ଆମର ଜିଆ ଖତ। ମନେ ରଖନ୍ତୁ, ଯେତିକି ଆମର ଜୈବିକ ଖାଦ୍ୟ ଅଛି ତନ୍ମଧ୍ୟରୁ ଜିଆ ଖାଦ୍ୟ ହେଉଛି ସର୍ବୋତ୍କୃଷ୍ଟ। ଗୋଟେ ଟନ୍ ଜିଆ ଖତ ପିଛା 25ରୁ 30 କେଜି ଯବକ୍ଷାରଜାନ ପାଉଛନ୍ତି, 15ରୁ 20 କେଜି ଫସ୍ଫରସ୍ ପାଉଛନ୍ତି, 15ରୁ 20 କେଜି ପଟାସ ପାଉଛନ୍ତି। ସେଥିଲାଗି ଜିଆ ଖତ ହେଲା ସବୁ ଆମର ଜୈବିକ ଖାଦ୍ୟ ମଧ୍ୟରୁ ସର୍ବୋତ୍କୃଷ୍ଟ। ଏହାର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ବହୁତ ସହଜ। ମୁଖ୍ୟତଃ ତିନୋଟି ପ୍ରଣାଳୀରେ ଜିଆ ଖତ ପ୍ରସ୍ତୁତ କରାଯାଏ। ଗୋଟିଏ ହେଉଛି ଅପର ପିଟ୍ ମେଥଡ଼, ଅନ୍ୟଟିଏ ହେଉଛି ଡିପ୍ ପିଟ୍ ମେଥଡ଼, ଆଉ ଗୋଟେ ହେଉଛି ୱିଣ୍ଡ୍ରୋ ମେଥଡ଼। ଏତିକି ମନେ ରଖନ୍ତୁ, ୟା ପାଇଁ ଆମକୁ ତିନୋଟି ପ୍ରଜାତିର ଜିଆ ଆମେ ବ୍ୟବହାର କରୁଛୁ। ଗୋଟେ ହେଲା ଇସେନିଆ ଫଏଟିଡା, ଯାହାକୁ ଆମେ କହୁଛେ ରେଡ୍ ୱାର୍ମ ବା ଟାଇଗର ୱାର୍ମ, ଏଇଟା ହେଲା ଅଷ୍ଟ୍ରେଲିଆନ ବ୍ରିଡ୍। ତାପରେ ଆସୁଛି ଆମର ୟୁଡ୍ରିଲସ୍ ୟୁଜେନିଆ, ଏଇଟା ହେଉଛି ଆମର ଆଫ୍ରିକାନ ବ୍ରିଡ୍। ଆଉ ଗୋଟେ ଆସୁଛି ଆମର ପେରିଓନିକ୍ସ ଏକ୍ସକାଭାଟସ୍, ଏଇଟା ହେଲା ଆମର ଇଣ୍ଡିଆନ ବ୍ରିଡ୍। ଏଇ ତିନୋଟି ପ୍ରଜାତି ମଧ୍ୟରୁ ଇସେନିଆ ଫଏଟିଡା ବା ଯେଉଁଟା ଆମେ ରେଡ୍ ୱାର୍ମ କହୁଛେ, ସେଇଟା ସବୁଠୁ ଭଲ କାମ କରିଥାଏ। ସେଥିଲାଗି ଚାଷୀମାନଙ୍କୁ ଅନୁରୋଧ, ସେମାନେ ସେଇ ଇସେନିଆ ଫଏଟିଡା ପ୍ରଜାତିର ଜିଆ ବ୍ୟବହାର କରି ଜିଆ ଖତ ପ୍ରସ୍ତୁତ କରନ୍ତୁ। ତାପରେ ଆସୁଛି ଆମର ସବୁଜ ସାର। ସବୁଜ ସାରରେ ଆସୁଛି ଆମର ଧଣିଚା, ଛଣି, ଆମର ଝୁଡ଼ଙ୍ଗ, ମୁଗ। ଏସବୁକୁ ଆମେ ମୁଖ୍ୟ ଫସଲର 2 ମାସ ପୂର୍ବରୁ ଜମିରେ ଯଦି ଆମେ ବୁଣିଦେବା, ତାର ଫ୍ଲାୱାରିଂ ଷ୍ଟେଜ୍ ମାନେ ଯେଉଁଟା ଆମେ 7 ସପ୍ତାହରୁ 8 ସପ୍ତାହ ପରେ ଯଦି ସେଟାକୁ ଆମେ ଭଲ ଭାବେ ଚାଷ କରି ମାଟିରେ ମିଶାଇ ଦେଲେ, ତାହେଲେ ସିଏ ମଧ୍ୟ ଯେଉଁ 8ରୁ 25 ଟନ୍ ବାୟୋମାସ୍ ପ୍ରଡକ୍ସନ୍ ହେବ, ସେ ଯେଉଁ ମାଟିରେ ମିଶିଲେ ଆମକୁ 60ରୁ 90 କେଜି ଯବକ୍ଷାରଜାନ ଆମ ଜମିକୁ ଯୋଗାଏ ସେ। ଆଉ ୟା ପାଇଁ ଖର୍ଚ୍ଚ ମଧ୍ୟ ଆପଣଙ୍କର ବହୁତ କମ୍, କିଛି ପରିଶ୍ରମ ବେଶୀ ହେଲାନି, ଖର୍ଚ୍ଚ ବି କମ୍, ସେ ଦ୍ୱାରା ହେଇପାରିଲା। ତାପରେ ଆସୁଛି ଆମର ବିଭିନ୍ନ ଅଏଲ୍ କେକ୍ ଯେଉଁ ରହୁଛି, ଧରିନିଅନ୍ତୁ ଆମର ବାଦାମ କେକ୍, ଲିନସିଡ୍ କେକ୍, ନିମ କେକ୍, ଆମର କରଞ୍ଜ କେକ୍, ଏସବୁ ମଧ୍ୟ ଜୈବିକ ଖାଦ୍ୟ ରୂପେ ଆମେ ବ୍ୟବହାର କରିପାରିବା। ତାପରେ ଆସୁଛି ଆମର ବାୟୋ ଫର୍ଟିଲାଇଜର, ଯେମିତିକି ଆମର ଅଛି ରାଇଜୋବିୟମ୍, ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, ଫସ୍ଫୋଭେକ୍ଟର। ଏସବୁକୁ ମଧ୍ୟ ଆମେ ଯଦି ସିଡ୍ ଟ୍ରିଟମେଣ୍ଟ ବା ଆମର ବିହନ ବିଶୋଧନ ଏବଂ ମୁଖ୍ୟ ଜମିରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ମଧ୍ୟ ଅମଳ ବୃଦ୍ଧି ପାଇଥାଏ। କ'ଣ କରିବେ ନା, ଆପଣ 1 କେଜି ଏଇ ଆମର ଯେଉଁ ବାୟୋ ଫର୍ଟିଲାଇଜରକୁ 1 ଲିଟର ପାଣି ଏବଂ କିଛି ମାତ୍ରାରେ ଗୁଡ଼ ଏସବୁ ମିଶାଇ ଗୋଟେ ମଣ୍ଡ ପ୍ରସ୍ତୁତ କରିବେ। ଆଉ ଆମର ବିହନ ବୁଣିବା ପୂର୍ବରୁ ସେ ବିହନ ଗୁଡ଼ାକୁ ୟା ଦ୍ୱାରା ବିଶୋଧନ କରିବେ। ସେଟାକୁ ତାପରେ ଅଧଘଣ୍ଟା ଛାଇରେ ଶୁଖେଇ ତାପରେ ଆପଣ ଯଦି ଜମିରେ ବୁଣିବେ, ତାହେଲେ ଆପଣଙ୍କର ଇଲ୍ଡ ନିହାତି ଆପଣଙ୍କର ଅଧିକା ହେବ। ଇଏ ଗଲା ଆପଣଙ୍କର ବାୟୋ ଫର୍ଟିଲାଇଜର। ତାପରେ ଆସୁଛି ଆମର ବିଭିନ୍ନ ଲିକ୍ୱିଡ଼ ଅର୍ଗାନିକ୍ ଫର୍ଟିଲାଇଜର, ତରଳ ଜୈବିକ ଖାଦ୍ୟ। ସେ ଭିତରେ ଆସୁଛି ଆମର ଜୀବାମୃତ, ବୀଜାମୃତ, ୱେଷ୍ଟ ଡିକମ୍ପୋଜର ସଲ୍ୟୁସନ୍। କିନ୍ତୁ ଏସବୁ ମଧ୍ୟ ବହୁତ କମ୍ ଖର୍ଚ୍ଚରେ ଆପଣ ପ୍ରସ୍ତୁତ କରିପାରିବେ, ନିଜ ନିଜ ଘରେ ପ୍ରସ୍ତୁତ କରିପାରିବେ। ଇଏ ତ ଗଲା ଆପଣଙ୍କର ଜୈବିକ ଖାଦ୍ୟ କଥା। ତାପରେ ଆସୁଛି ଆମର ଜୈବିକ ଔଷଧ। ପ୍ରଥମେ ଆଲୋଚନା କରିବା ପୋକ ବିଷୟରେ। ଫସଲରେ ମୁଖ୍ୟତଃ ଦୁଇ ପ୍ରକାରର ଆମର ପୋକ ଦେଖାଯାଇଥାଏ। ଗୋଟିଏ ହେଲା ଆମର ଶୋଷକ କୀଟ ବା ସକିଂ ପେଷ୍ଟ, ଆଉ ଗୋଟିଏ ହେଲା ଆମର କର୍ତ୍ତକ କୀଟ ବା ବୋରର୍ସ ବା କଟିଂ, ଯେଉଁଟା ଆମେ କରୁଛୁ କଟିଂ ପେଷ୍ଟ। ତ ଶୋଷକ କୀଟ ପାଇଁ ଆମର ଅଛି ନିମାସ୍ତ୍ର। ଯଦି ଆପଣ ପ୍ରସ୍ତୁତ କରି ପ୍ରୟୋଗ କରିବେ, ତାହେଲେ ସେ ଆପଣଙ୍କର ସହଜରେ ଦମନ ହୋଇପାରିବ। ଆମର ଯେଉଁ କର୍ତ୍ତକ କୀଟ ଅଛି ବା ବୋରର୍ସ, ତା ପାଇଁ ଆପଣ ବ୍ରହ୍ମାସ୍ତ୍ର ଏବଂ ଅଗ୍ନିଅସ୍ତ୍ର ପ୍ରସ୍ତୁତ କରି ଯଦି ପ୍ରୟୋଗ କରିପାରିବେ, ତାହେଲେ ସେ ଆପଣଙ୍କର ଫସଲକୁ ସୁରକ୍ଷା ଦେଇପାରିବ। ଏହା ଛଡ଼ା ଦଶପନି ନାମକ ଏକ ଜୈବିକ ଔଷଧ ଆସୁଛି, ନିଜେ ପ୍ରସ୍ତୁତ କରିବେ। ଦଶପନି ଯେମିତି ଆପଣ ନାଁ କହୁଛି ଆପଣଙ୍କୁ, 10ଟି ପତ୍ରକୁ ନେଇକି ତା ସହିତ ଆପଣ ଗୋମୂତ୍ର, ଗୋବର, ଅଦା ପେଷ୍ଟ, ରସୁଣ ପେଷ୍ଟ, ଆମର ଗାର୍ଲିକ୍ ପେଷ୍ଟ, ଚିଲି, ଏସବୁ ଆପଣ ଏସବୁ ମିଶାଇକି ଆପଣ ଏଇ ସଲ୍ୟୁସନ୍ଟି ପ୍ରସ୍ତୁତ କରିପାରିବେ ଏବଂ ଏହା ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଫସଲ ସୁରକ୍ଷା ହୋଇପାରିବ। ତାପରେ ଯଦି ରୋଗ କଥା ଆମେ ଆଲୋଚନା କରିବା, ତାହେଲେ ରୋଗକୁ ଦମନ କରିବା ପାଇଁ ଆମର ରହୁଛି ଟ୍ରାଇକୋଡର୍ମା ଭିରିଡି ନାମକ ଏକ ପାଉଡ଼ର ଆସୁଛି, ବ୍ୟୁଭେରିଆ ବେସିଆନା, ଆଉ ଆମର ମେଟାରାଇଜୋମ୍ ଆନିସୋପ୍ଲିଆ।
ଏଇ ଦ୍ୱାରା ଯଦି ଆମେ ବିହନ ବିଶୋଧନ କରିବା କିମ୍ବା ଆପଣଙ୍କର ମୁଖ୍ୟ ଜମିରେ ଯଦି ୟାକୁ ପ୍ରୟୋଗ କରିବା, ତାହେଲେ ଆପଣଙ୍କ ରୋଗ ବହୁତ ମାତ୍ରାରେ ଦମନ ହୋଇପାରିବ। ଏହିଭଳି ରାସାୟନିକ ସାର ଏବଂ ଔଷଧ ପରିବର୍ତ୍ତେ ଜୈବିକ ଖାଦ୍ୟ ଏବଂ ଜୈବିକ ଔଷଧ ଘରେ ଘରେ ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ କରି ଆମେ ଲାଭବାନ ହୋଇପାରିବା। ଜୈବିକ ଫସଲର ଆୟ ସମ୍ପର୍କରେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ଯେତେବେଳେ ରାସାୟନିକ ସାର ଏବଂ ରାସାୟନିକ ଔଷଧ ପ୍ରୟୋଗ କରୁଛନ୍ତି, ତାପରେ ଆପଣ କନଭର୍ଟ ହେବେ ଜୈବିକ ଖାଦ୍ୟ ଏବଂ ଔଷଧକୁ, ତାହେଲେ ଆପଣଙ୍କର ଆୟଟା କିଛି ମାତ୍ରାରେ ନିହାତି କମିବ। କାହିଁକି ନା ଆପଣ କେମିକାଲରୁ ଅର୍ଗାନିକ୍ ହେବା ପାଇଁ ତାର କନଭର୍ସନ୍ ପିରିୟଡ଼ ହେଲା 3 ବର୍ଷ। ତ ସେଇ 3 ବର୍ଷ ଆପଣଙ୍କୁ ବେଶୀ ଆପଣଙ୍କର ଫରକ ପଡ଼ିବନି, 10% କମ୍ ଆପଣଙ୍କର ଅମଳ କମିବ। ତ ସେତିକି ଯଦି 3 ବର୍ଷ ଆପଣ ଧୈର୍ଯ୍ୟ ଧରିବେ, ତାପରେ ଦେଖିବେ 3 ବର୍ଷ ପରେ ଆପଣଙ୍କର ଅମଳ ଆପଣ ଟ୍ରାଡ଼ିସନାଲ୍ ଫାର୍ମିଂ ଯେତିକି ଆସୁଛି ସେତିକି କିମ୍ବା ତାଠୁ ଅଧିକା ବି ଆସିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।